ତୃତୀୟ ଲହରକୁ ନେଇ କାନପୁର ଆଇଆଇଟି ମଡେଲର ବଡ଼ ଆକଳନ। ନ ଆସିପାରେ ବଡ଼ ଆକାରରେ ତୃତୀୟ ଲହର। କରୋନା ନିୟମ ପାଳନ ପାଇଁ ଦେଲେ ପରାମର୍ଶ। ସେପଟେ ଓଡ଼ିଶାରେ 2 ସପ୍ତାହ ଭିତରେ ଖସିପାରେ ସଂକ୍ରମଣ। ଶ୍ରୀମନ୍ଦିର ଆଲୋକୀକରଣ ଓ ଲେଜର ସ୍କାନିଂ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଏଏସ୍ଆଇ ତତ୍ତ୍ୱାବଧାନରେ ହେବ ଆଲୋକୀକରଣ ବ୍ୟବସ୍ଥା। କେଉଁ ସ୍ଥାନରେ ଦୁର୍ବଳ ହୋଇଛି ପଥର ନିରୂପଣ କରିବ ଲେଜର ସ୍କାନିଂ। ରଥଯାତ୍ରାରେ କେବଳ ସେବାୟତ ଟାଣିବେ ରଥ। ପୋଲିସଙ୍କ ଦ୍ୱାରା କରାଯିବ ଦକ୍ଷିଣ ମୋଡ଼। ରଥ ଉପରକୁ ମୋବାଇଲ ମନା। ସେଲ୍ଫି ନେଲେ କାର୍ଯ୍ୟାନୁଷ୍ଠାନ। ଛାତ ଉପରେ ବସି ରଥଯାତ୍ରା ଦେଖିବା ମନା। ଘର ଝରକାରେ ଦେଖିପାରିବେ ରଥଯାତ୍ରା। 144 ଧାରା କଟକଣା କଡ଼ାକଡ଼ି। 2 ଦିନ ନୈରାଶ୍ୟଜନକ ରହିବା ପରେ ଶନିବାର ରାଜ୍ୟରେ ଲକ୍ଷେ ଟପିଲା ଟିକାକରଣ। 425 କେନ୍ଦ୍ରରେ ଦିଆଯାଇଛି 1,08,150 ଡୋଜ୍। ଆଜି ରବିବାର ଥିବାରୁ ମାତ୍ର 163 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ମହଙ୍ଗା ମାଡ଼। ଏହାରି ଭିତରେ ସନ୍ତୁଳି ହେଉଛି ମଧ୍ୟବିତ୍ତ। କରୋନା କଟକଣା ଯୋଗୁଁ ବ୍ୟବସାୟ ବନ୍ଦ, ଚାକିରିଆଙ୍କର କଟୁଛି ଦରମା। ସାରା ଓଡ଼ିଶାରୁ ଆସିଲା ସମାନ ଚିତ୍ର। ଏବଂ ଅଲିମ୍ପିକ୍ସ ଟିକେଟ୍ ପାଇବା ପରେ ଓଡ଼ିଶା ଫେରିଲେ ଦୂତୀ। ମହିଳା 100 ଓ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଦୂତୀଙ୍କୁ ମିଳିଛି ଯୋଗ୍ୟତା।